ॐ ନମୋ ଭଗବତେ ଗଣନାଥାୟ ଗୌରୀପୁତ୍ରାୟ ଗଜବକ୍ତ୍ରାୟ ନମୋ ନମଃ। ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାଣଂ ତ୍ୱା ପ୍ରିୟପତିଂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ହବାମହେ। କବିଂ କବୀନାମୁପସ୍ରବସସ୍ତମಂ ଜ୍ୟେଷ୍ଠରାଜଂ ବ୍ରହ୍ମଣଂ ବ୍ରହ୍ମଣସ୍ପତ ଆନଃ ଶୃଣ୍ୱନ୍ ନୋତିଭିଃ ସୀଦସାଦନମ୍। ହେ ହେରମ୍ବ କିମମ୍ବ ରୋଦିଷି କଥଂ କର୍ଣ୍ଣୋ ଲୁଠତ୍ୟଗ୍ନିଭୂ। କିଂରେ ସ୍କନ୍ଦ ବିଚେଷ୍ଟିତଂ ମମ ପୁରା ସଂଖ୍ୟାକୃତା ଚକ୍ଷୁଷାମ୍। ନୈତତ୍ତେ ପୁଚିତಂ ଗଜାସ୍ୟ ରଚିତଂ ନାସାମିମିତେମ୍ବ ମେ। ତାବେବ ସହସା ବିଲୋକ୍ୟ ହସିତା ବ୍ୟଗ୍ରା ଶିବା ପାତୁବ। ଶିବା ପାର୍ବତୀ ଦିନେ ଘର କାମରେ ବ୍ୟସ୍ତ ଅଛନ୍ତି। ଗଣେଶ କାର୍ତ୍ତିକ ଦି ଭାଇ ପରସ୍ପର କଥାବାର୍ତ୍ତା ହଉଥିଲେ। କଥାବାର୍ତ୍ତା ହଉ ହଉ କଣ ହେଲା ନା, କାର୍ତ୍ତିକେଶ୍ୱର ଯିଏ ଜ୍ଞାନୀ ସ୍କନ୍ଦ ସ୍ୱାମୀ କଣ କଲେ? କହିଲେ, ଆରେ ଗଣେଶ, ତୋର କଣ ଏଡ଼େ ବଡ଼ ଥୋଡ଼ ପାଉଡ଼, ଟିକେ ମାପିବା। ହାତେ, ଦି ହାତେ, ଚାରି ହାତେ, ପାଞ୍ଚ ହାତେ, ଛଅ ହାତେ, ଏ 6 ହାତେ ଥୋଡ଼ ପାଉଡ଼। ଏ ଥୋଡ଼ ପାଉଡ଼ଟା ଏତେ ବଡ଼ ତୋର କାହିଁକି ହେଲା? ଏଡ଼େ ବଡ଼ ନାକ ତୋତେ କିଏ ଦେଲା? ଓହୋ, ଏଡ଼ିକିଟି ନାକ ହବା କଥା, କେଡ଼େ ଅସୁନ୍ଦର ଦେଖାଯାଉଛି। ଗଣେଶ କଣ କଲେ? କହିଲେ, କାର୍ତ୍ତିକ ଭାଇନା, ତମର କଣ ଦେଖୁନ, ଗୋଟେ ବେକକୁ ଛଅଟା ମୁଣ୍ଡ, ତମେ ଛଅ ମୁଣ୍ଡିଆ, ଛଅ ମୁଣ୍ଡକୁ 12ଟା ଆଖି, କେମିତି ତମେ ଦେଖାଯାଉଛ? ଭୂତ ପ୍ରେତ ପିଶାଚ ଭଳିଆ ଦେଖାଯାଉଛ। ଆଉ ତମେ କଣ ଭଲ ଦେଖାଯାଉଛ? ଏତେ ବାଜେ ତମେ ଦେଖାଯାଉଛ, କହିହବ ନାହିଁ। ତମର ସ୍ୱରୂପ ଜମା ଭଲ ନୁହେଁ। ଅର୍ଥାତ୍ ଏତେ ଗୁଡ଼ା ମୁଣ୍ଡ ଥିଲେ କିଏ କହିବ ତମକୁ ଦେବତା ବୋଲିବା? କାର୍ତ୍ତିକ କଣ କଲେ? କାର୍ତ୍ତିକ କଲେ, ଗଣେଶ ବଡ଼ ଭାଇକୁ ଏମିତି ଥଟା ମଜା କରନ୍ତି? କାର୍ତ୍ତିକ ଗଣେଶଙ୍କର କାନକୁ ମୋଡ଼ିଲେ। କହିଲେ, କେଡ଼େ ବଡ଼ ବଡ଼ କାନ ତୋର, ମୁଁ ଟିକେ ମୋଡ଼େ। ସେତେବେଳେ ଗଣେଶ କାନ୍ଦିଲେ, ହେରମ୍ବ କାନ୍ଦିଲେ। ତେଣେ ପାର୍ବତୀ କହିଲେ, ହେ ହେରମ୍ବ, ହେରମ୍ବରେ, ହେ ଗଣେଶ। ଗଣେଶ କହୁଛନ୍ତି, କି ମମ୍ବ, କଣ ମା? ନା ରୋଦିଷି କଥଂ, କାହିଁକି କାନ୍ଦୁଛୁ? ଗଣେଶ କହୁଛନ୍ତି, କର୍ଣ୍ଣ ଲୁଠତ୍ୟଗ୍ନିଭୂ, ମୋ କାନ ଦୁଇଟାକୁ କାର୍ତ୍ତିକ ଭାଇନା ମୋଡ଼ି ଦଉଛନ୍ତି। ହଁ, ତୋ କାନକୁ କାର୍ତ୍ତିକ ମୋଡ଼ି ଦଉଛି ନା? ହଁ। ରେ କାର୍ତ୍ତିକ, କାହିଁକି ଏମିତି କାମ କରୁଛୁ? କିଂ ରେ ସ୍କନ୍ଦ ବିଚେଷ୍ଟିତଂ, ଏପରି ବିଚେଷ୍ଟା କାହିଁ କରୁଛୁ? କାର୍ତ୍ତିକ କହୁଛନ୍ତି, ମମ ପୁରା ସଂଖ୍ୟାକୃତା ଚକ୍ଷୁଷାଂ। ପ୍ରଥମେ ମୋର ଆଖି ଗୁଡାକୁ ସେ ଗଣିଲା। କହିଲେ, ଛଅ ମୁଣ୍ଡରେ 12 ଆଖି, କିଛି କଣ ତୁମେ ପାରୁନ ଦେଖି? ତୁମେ ଦେବତା ନା ଭୂତ ପିଶାଚ ପ୍ରେତ? ଏହିପରି ମତେ ଥଟ୍ଟା କଲା ଗଣେଶ। ନୈତତ୍ତେ ଉଚିତମ, ନ ଏତତ୍ ତେ ଅପି ଉଚିତମ ଗଜାସ୍ୟ ରଚିତମ। ଗଜାସ୍ୟ ଗଜବଦନ କହିଲେ, କଣ କହିଲେ? ପାର୍ବତୀ କହିଲେ, ଗଜବଦନ, ନ ତେ ଅପି ଏତତ୍ ଉଚିତମ, ତୋର ଏହା ଉଚିତ ହେଇନାହିଁ। ବଡ ଭାଇଙ୍କୁ ଏପରି ଥଟ୍ଟା ମଜା କରିବା ତୋର ଉଚିତ ହେଇନି। ଗଜାସ୍ୟ ରଚିତମ। ଗଜବଦନ କହିଲେ, ନାସା ମିମିତେ ମେ, ହେ ଅମ୍ବ, ହେ ମା, ପ୍ରଥମେ ମୋ ନାକ କେତେ ଲମ୍ବା କହିକିରି ଥଟ୍ଟା କଲେ ମତେ, ମୋ ନାକକୁ ମାପିବାକୁ ଲାଗିଲେ। ତଉ ଏବଂ ସହସା ବିଲୋକ୍ୟ ହସିତା, ତାବେବ ସହସା ବିଲୋକ୍ୟ ହସିତା। ସେ ଉଭୟଙ୍କୁ ଏହିପରି ଦେଖି ସହସା ହସିଦେଲେ ପାର୍ବତୀ। ଆହା, ତମେ ଦି ଭାଇ ଇଏ ଦିନ ବେଳାରେ ଏ ଘରେ ବସିକିରି ଏମିତି ନାଟକ କରୁଛ? ଯା ଯା ଯା।
ଆଉ ଏ ବେପାର କରନି, ଶାନ୍ତିରେ କାଳାତିପାତ କର। ତାବେବ ସହସା ବିଲୋକ୍ୟ ହସିତା, ହସିଦେଲେ ପାର୍ବତୀ, ପୁଣି ନିଜ କର୍ମରେ ବ୍ୟଗ୍ରା ହେଇଗଲେ। ତାବେବ ସହସା ବିଲୋକ୍ୟ ହସିତା ବ୍ୟଗ୍ରା ଶିବା ପାତୁ ବଃ। ସେଇ ବ୍ୟଗ୍ରା ଶିବା, ବ୍ୟଗ୍ରା ପାର୍ବତୀ ଆପଣମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଯାହାଙ୍କର ସନ୍ତାନ ଗଣେଶ କାର୍ତ୍ତିକ, ଯାହାଙ୍କର ସ୍ୱାମୀ ହେଉଛନ୍ତି ଶଙ୍କର ଭଗବାନ, ଯେ ସ୍ୱୟଂ ଦୁର୍ଗା ପାର୍ବତୀ ମୂଳ ପ୍ରକୃତି ସ୍ୱରୂପିଣୀ। ଜୟ ମା ଭବାନୀ, ଜୟ ମା ଭବାନୀ।